ସୁରତ ଓଡ଼ିଆ ନ୍ୟୁଜ୍, ସୁରତରେ ଓଡ଼ିଆଙ୍କର ସ୍ୱର।
हे कुर्मी क्षत्रिय जाति महान, हे राष्ट्र धर्म धरती की शान। हे कुर्मी क्षत्रिय जाति महान, हे राष्ट्र धर्म धरती की शान, हे शौर्य शक्ति के महामान, हे कर्मठ धरती के किसान। जागो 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 कुर्मी क्षत्रिय महान, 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 जागो कुर्मी क्षत्रिय महान।
ମୁଁ କରୁଥିଲି ଏଠି, ମୁଁ ଉଦନା ହରିନଗର ରହୁଛି। ଆମେ କୁର୍ମୀ ସମାଜର, ଆମର ଅଖିଳ ଭାରତୀୟ କୁର୍ମୀ ସମାଜର, ଆମର କୁର୍ମୀ ସମାଜରୁ ଆମର ଏଠି ଗୋଟେ ସଂଗଠନ କରିବା ପାଇଁ ଲାଗିଛି। ଆମେ ବହୁତ ଥର ହେଲା ମିଟିଂ ହେଲାଣି, ଆଉ ସଂଗଠିତ ନଥିଲେ ଆମର ଏଠି କିଛି ନହେଲେ 40-50 ହଜାର ଲୋକ ଅଛନ୍ତି ବୋଲି ଭାଇମାନେ କହୁଛନ୍ତି ମଧ୍ୟ ଆମ କୁର୍ମୀ ସମାଜର। ଆଉ ଆମେ ଏକଠା ହେଇକରି ଗୋଟେ ସଂଗଠନ କଲେ ସମସ୍ତଙ୍କୁ ସୁବିଧା ହେବ ବୋଲି ସେଥିଲାଗି ଆମେ ଭାଇମାନେ ଅଛନ୍ତି ମଧ୍ୟ, ଆମର ଟିଲୁ ଭାଇ, ଟୁକୁନା ଭାଇ, ଆମର ରଞ୍ଜିତ ଭାଇ, ଶିବରାମ ଭାଇ, ଭାସ୍କର ଭାଇ, ବହୁତ, ବିଷ୍ଣୁ ଭାଇ, ଗଣେଶ ଭାଇ ସମସ୍ତେ ଅଛନ୍ତି। ମୁଁ କେତେ ଭାଇଙ୍କ ନାଁ ମଧ୍ୟ ଜାଣିନି। ଆଉ ହେଲାଣି ଆମର 5-6ଟା ଖଣ୍ଡେ ମିଟିଂ, ଆଉ ଆଜି ପର୍ଯ୍ୟନ୍ତ କରିନଥିଲୁ ଆମେ କିଛି ଚେଷ୍ଟା। ଏବେ ଚେଷ୍ଟା କରୁଛୁ, ଯେମିତି ହେଲେ ସଫଳ ହବୁ ଆମେ। ଆଉ ମାସେ 2 ମାସ ପରେ ଭଲ ଗୋଟେ ସଂଗଠନ ହେବ, ଆଉ ଆମର ଏଠି ସବୁ ସୁବିଧା ମଧ୍ୟ ହେବ ଯେଉଁ ଆମେ ଗାଁକୁ। ହଁ।
ସଂଗଠନ ମାଧ୍ୟମରେ ଆପଣ କ'ଣ କ'ଣ କରିବାକୁ ଚାହୁଁଛନ୍ତି?
ସଂଗଠନ ମାଧ୍ୟମରେ ଆମ ଏକ ତ ଆମେ ଗୋଟିଏ ଜାଗାରେ ରହି ମଧ୍ୟ ଆମେ ପଡ଼ିଶା ଘରକୁ ମଧ୍ୟ ଚିହ୍ନି ପାରୁନୁ। ଗୋଟିଏ ବିଲ୍ଡିଂରେ ରହିଲେ ମଧ୍ୟ ଆମ ଭାଇମାନେ କୁର୍ମୀ ବୋଲି ଜାଣିପାରୁନୁ ଆମେ କି ଆମର ଜାତି ଲୋକ ବୋଲି। କିଏ ଶେରଗଡ଼ରୁ, କିଏ ବରଗଡ଼ରୁ, କିଏ ଆମର ଗଞ୍ଜାମରୁ, କିଏ ନୟାଗଡ଼ରୁ, କିଏ ଫୁଲବାଣୀରୁ ସବୁ ଅଛନ୍ତି ଭାଇମାନେ। ସମସ୍ତଙ୍କୁ ଆମେ ଏକଠା କରୁ ଆଉ ସହଯୋଗ ଆମେ ଏକ ଦୋଷର ରହିବ। ଏମିତି ରହିବ, ଆମେ ସଂଗଠନ ହେଲେ ଏକା ରହିବ। ଆଉ ଏମିତିରେ ତ ଆମେ ଜାଣିପାରୁନୁ ଯେ ଆମର ଜାତିର ଲୋକ ଅଛନ୍ତି ବୋଲି। ଆଉ ଏଜୁକେସନ୍ ଉପରେ ଆମେ ଧ୍ୟାନ ଦେବୁ। ତାପରେ ଆମର ଯେଉଁ ବାହାଘର ଆଉ ମୃତ୍ୟୁ କାର୍ଯ୍ୟ ଗୁଡ଼ିକରେ ଆମେ ବେଶୀ ଅସୁବିଧା ହେବାକୁ ପଡ଼ୁଛି। ଗାଁ ଆମର କିଏ ଜଣେ ହେଲେ ମଧ୍ୟ, କାଳ ହେଇଗଲେ କି କ'ଣ ହେଲେ ଆମେ ଦୌଡ଼ିକି ଗାଁକୁ ଯିବାକୁ ପଡ଼ୁଛି। ବାହାଘର ମଧ୍ୟ ଆମେ ଏଇଠି କରିପାରିବା ମଧ୍ୟ। ଆମେ ଏତିକି ଲୋକ, 50,000 ଲୋକ ଅଛନ୍ତି ଯଦି ହେଲେ ଆମେ ନିଶ୍ଚୟ ଭାବେ ଆମେ ଏଇଠି ମଧ୍ୟ କରିପାରିବା।
ଜୟ ଜଗନ୍ନାଥ। ପ୍ରବାସୀ ଓଡ଼ିଶା କୁର୍ମି ସମାଜ ତରଫରୁ ଯେଉଁ ମିଟିଂ ରଖାହେଇଛି ଆଜି ଏଠି, ତାର ମୂଳ ଉଦ୍ଦେଶ୍ୟ ହେଉଛି ବର୍ଷ ବର୍ଷ ଧରି ଏଠି ବାସ କରିସାରିଲା ପରେ କର୍ମକ୍ଷେତ୍ରରେ ସବୁ ଲାଗିଛନ୍ତି, କିନ୍ତୁ ପରିଚୟ କିଏ କାହାର ଅଧିକାଂଶ ନାହାନ୍ତି। ଆଉ ସମସ୍ତଙ୍କୁ ପ୍ରଥମେ ପରିଚୟ କରିବା ମୋର ଲକ୍ଷ୍ୟ ଆଉ ଆମ ସଂଗଠନର ମଧ୍ୟ ଲକ୍ଷ୍ୟ, ଯେଉଁ ସଂଗଠନ ବର୍ତ୍ତମାନ ତିଆରି କରାହେଉଛି। ଆଉ ଦ୍ୱିତୀୟ ଲକ୍ଷ୍ୟ ହେଉଛି ଯେ ଆମେ ବହୁତ ମୌଳିକ ସମସ୍ୟାର ସମାଧାନ କରିବା ପାଇଁ ବୋଲି ମଧ୍ୟ ସଂଗଠନର ଲକ୍ଷ୍ୟ। ଆଉ ତୃତୀୟ ଲକ୍ଷ୍ୟ ହେଉଛି ଆମର ଯେକୌଣସି କ୍ଷେତ୍ରରେ କର୍ମ ନିଯୁକ୍ତି ଅଛି, ଆମର ସମାଜରେ ବହୁତ କର୍ମ ନିଯୁକ୍ତି ଅଛି, କିନ୍ତୁ ଆମେ ପାଇପାରୁନୁ, ନା ସରକାରୀ ତରଫରେ ନା ବେସରକାରୀ ତରଫରେ। ସଂଗଠନ ମାଧ୍ୟମରେ ତାହା ଆମକୁ ପ୍ରାପ୍ତ ହେବ, ଇଏ ମୋର ବିଶ୍ୱାସ। ଆଉ ସଂଗଠନ କିନ୍ତୁ ସୁଦୃଢ଼ ହେବ, ଆମେ ସମସ୍ତେ ଏକତ୍ରିତ ହେବା ଆଉ ପରିଚୟ ହେବା, ଏଇ ମୋର ଲକ୍ଷ୍ୟ।
ମୋ ନାଁ ନିରଞ୍ଜନ ପ୍ରଧାନ, ଗ୍ରାମ ଗୋଛାବାଡ଼ି, ଜିଲ୍ଲା ଗଞ୍ଜାମ, ଓଡ଼ିଶା। ଆମେ ଦୀର୍ଘ ଦିନ ହେଲା ସୁରାଟରେ ବାସ କରୁଛୁ, କିନ୍ତୁ ଆମର ଜାତି ସଂଘ ଏକତା ନାହିଁ ଆଉ ପରିଚୟ ମଧ୍ୟ ନାହିଁ। ବର୍ତ୍ତମାନ ଆମେ ଚାରି ପାଞ୍ଚଟା ଛୋଟ ଛୋଟ ସାଧାରଣ ସଭା କଲୁଣୁ।
ଆଉ ପରସ୍ପର ଭିତରେ ପରିଚୟ ହୁଅନ୍ତୁ। ତାରେ ଭବିଷ୍ୟତରେ ସମାଜ ଆଗକୁ ବଢ଼େଇବା ଆଉ ପରସ୍ପରକୁ ସହଯୋଗ କରିବା ପାଇଁ ଆମର ଲକ୍ଷ୍ୟ ଅଛି ବା ମୋର ବି ଲକ୍ଷ୍ୟ ଅଛି।
ନମସ୍କାର, ମୋର ନାଁ ରଞ୍ଜିତ କୁମାର ଦେଉଡ଼ି। ମୋର ଗ୍ରାମ ହେଲା ଭଞ୍ଜନଗର ଲଦୁଆଲୁଣ୍ଡା। ଆମର ଏଠି ଜମା ହେବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ସମସ୍ତଙ୍କ ମନରେ ଗୋଟେ ଇଏ ଅଛି, ଏକାଗ୍ରତା ଅଛି। ଏକାଗ୍ରତା କରିକିରି କେମିତି ସେଟାକୁ ଆଗକୁ ବଢ଼େଇବା। ସମସ୍ତଙ୍କ ଅନ୍ତରରେ ଅଛି ଯେ କେମିତି ଆଗକୁ ଯିବା, କିନ୍ତୁ କିଏ ଚାହିଁ କହିପାରୁନାହାନ୍ତି। ସେଇଟା ସମସ୍ତଙ୍କ ପେଟ ଭିତରୁ କାଢ଼ିବାକୁ ପଡ଼ିବ ଯେ କ'ଣ କାହାର ଯୋଗଦାନ ଦେଇକିରି ସମସ୍ତେ ଆଗକୁ ଯିବା। ସେଇଟା ହେଲା ମୁଖ୍ୟ କାରଣ। ସମସ୍ତଙ୍କୁ ଏକଠା କଲେ ହିଁ କାହା ପେଟରେ କ'ଣ ଅଛି, କ'ଣ ଅଛି, ସମସ୍ତଙ୍କର କିଏ କେଉଁଥିରେ କାହିଁଥିରେ ଯୋଗଦାନ ଦେଇକିରି କିଏ କୋଉଟା ସାହାଯ୍ୟ କରିପାରିବ, ସେଇଟା ସବୁ ଧୀରେ ଧୀରେ ଜଣାପଡ଼ିବ। ଏକତାରେ ହିଁ ବଳ, ଏକଟିଆ କିଛି କରିପାରିବନି। ସେଇଟା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ।
ବହୁତ ଖୁସି ଅନୁଭବ କରୁଛି ସେଥିପାଇଁ। ଆଉ ଆମର ସମାଜକୁ କେମିତି ଆଗକୁ ବଢ଼ିବା, ସେଥିପାଇଁ ବଡ଼ ଭାରି ଖୁସିର କଥା ଏଗୁଡ଼ାକ। ଆଉ ସବୁ ଭାଇମାନେ ତ ଅଛନ୍ତି, ମାନେ କରିବେ କାମ।
ଜୟ ଜଗନ୍ନାଥ। ମୁଁ ବନବାସୀ ପ୍ରଧାନ। ମୋତେ ବହୁତ ଗର୍ବ ଲାଗୁଛି କି ଆମର ସୁରତରେ ବହୁତ ଗୁଡ଼ିଏ କୁର୍ମ ସମାଜର ଭାଇ ଭଉଣୀମାନେ ରହୁଛନ୍ତି, କିନ୍ତୁ କାହାକୁ କେହି ପରିଚୟ ହୋଇନାହାନ୍ତି। ଆଜି ମୁଁ ଚାରିଟି ସଭା କଲେଣି, ସମସ୍ତେ ଏକାଠି ହେଇଥିବାରୁ ମୁଁ ବହୁତ ଖୁସି ଲାଗୁଛି। ଆଉ ଆଗାମୀ ଯେଉଁ ଭବିଷ୍ୟତ ଦେଖି ଆମେ ଆଗକୁ ବଢ଼ିବୁ ଆଉ ସମସ୍ତଙ୍କୁ ଏକତ୍ରିତ କରିବାର ଆମର ଲକ୍ଷ୍ୟ। ଆଉ ଏହା ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ କି ଏହା ସଫଳ ହେବ ନିଶ୍ଚୟ।
ସୁରତରେ ଦୀର୍ଘ ଦିନ ହେଲା ଯେଉଁ କୁର୍ମୀ ସମାଜର ଲୋକ ରହୁଛନ୍ତି, ତାଙ୍କର ଆଜି ପର୍ଯ୍ୟନ୍ତ କୌଣସି ସ୍ୱତନ୍ତ୍ର ପରିଚୟ ନାହିଁ। ଆଉ ଏ ପରିଚୟକୁ ମଜବୁତ କରିବା ପାଇଁ ଆମର ଚିତ୍ତରଞ୍ଜନ ଭାଇ, ଟୁକୁନା ଭାଇ, ନିରଞ୍ଜନ ଭାଇ ଯେଉଁ ଅର୍ଗାନାଇଜ୍ କରିଛନ୍ତି, ତା'ର ମୂଳ ଉଦ୍ଦେଶ୍ୟ ହେଲା ସମାଜର ପୁରୁଣା ନୀତିକୁ ଛାଡ଼ି ନୂଆ ନୀତି ହିସାବରେ ଆମର ସମାଜକୁ ଦୁନିଆର ମହତ୍ତ୍ୱପୂର୍ଣ୍ଣ ସମାଜ ବନେଇବା ପାଇଁ ଆମର ପ୍ରଥମ ଲକ୍ଷ୍ୟ। ଏ ଜିନିଷ କରିବା ପାଇଁ ହେଲେ ପ୍ରଥମ ହେଲା ଶିକ୍ଷାଗତ ଯୋଗ୍ୟତା ବଢ଼ାଇବାକୁ ପଡ଼ିବ, ଯେଉଁମାନେ ପାଠ ପଢ଼ି ପାରୁନାହାନ୍ତି। ଦ୍ୱିତୀୟରେ ହେଲା ଆମର ସମାଜର ଲୋକଙ୍କୁ ଯେଉଁ ଅସୁବିଧା ହେଉଛି, ସିଏ ଏକୁଟିଆ ପଡ଼ିଯାଉଛି, ଯାହାଦ୍ୱାରା କି ତାକୁ କେହି ସହଯୋଗ କରିବା ପାଇଁ ନାହାନ୍ତି। ଆମର ସମାଜ ଯଦି ମଜବୁତ ସଂଗଠନ ହେବ, ତାହେଲେ ଆମ ଲୋକଙ୍କୁ ବହୁତ ସାରା ସୁବିଧା ମିଳିପାରିବ। ତୃତୀୟରେ ହେଲା, ବହୁତ ଦିନ ଧରି ଆମର ସମାଜ ଏଠି ଚାଲିଛି, ଗାଁରେ ଚାଲିଛି, ଏଇଠି ଚାଲିଛି, କିନ୍ତୁ ଯେକୌଣସି ଫଙ୍କସନ୍ରେ ଆମେ ଏଠି ଏକୁଟିଆ ପଡ଼ିଯାଉଛେ। ଅଛନ୍ତି ବହୁତ ଲୋକ, କିନ୍ତୁ ଆମର ୟୁନିଟି ନାହିଁ। ଚାହେ ଆମର ବାହାଘର ହେଉ କିମ୍ବା ମୃତ୍ୟୁ ଘର ହେଉ କିମ୍ବା ସାମୂହିକ ଫଙ୍କସନ୍ ହେଉ କିମ୍ବା ଆମର କିଛି ଶୁଭ କାର୍ଯ୍ୟ ହେଉ, କୌଣସି କାର୍ଯ୍ୟରେ ଆମେ ଗାଁରେ ଯେଉଁ ଖୁସି ପାଉଛେ, ସେଇ ଖୁସିଟାକୁ ଆମେ ଏଇଠି ପାଇବା ପାଇଁ ଆବଶ୍ୟକ ଦରକାର। ଚତୁର୍ଥରେ ହେଲା, ଆଜି ଦୁନିଆରେ ବହୁତ ସମାଜ ଗଠନ କଲେଣି। ପୃଥିବୀର ନାଇଁ, ଭାରତ ଭିତରର ପ୍ରଥମ ସମାଜ ବ୍ରାହ୍ମଣ, ଦ୍ୱିତୀୟ ସମାଜ ହେଲେ ଆମେ। ଆମ ସମାଜକୁ ତାଙ୍କ ନିକଟରେ ପହଞ୍ଚିବା ପାଇଁ ଉଦ୍ୟମ ଆଜିଠୁ ଷ୍ଟାର୍ଟ ହେଲା। ଏହା ହେଲା ଆମର ପ୍ରଥମ ଲକ୍ଷ୍ୟ। ଆଉ ବିଶ୍ୱାସ ଅଛି, ଯେଉଁ ସଂଗଠନ ଆଜି ଆରମ୍ଭ ହେଲା, ଏ ନିଶ୍ଚିତ ଭାବରେ
जागो रे नौनिहाल। आगे बढ़ना है सीना तान, जागो कुर्मी क्षत्रिय महान। आगे बढ़ना है सीना तान, जागो कुर्मी क्षत्रिय महान। जागो कुर्मी क्षत्रिय महान, जागो कुर्मी क्षत्रिय महान। जागो कुर्मी क्षत्रिय महान, जागो कुर्मी क्षत्रिय महान। हे कुर्मी क्षत्रिय जाति महान, हे राष्ट्र धर्म धरती की शान, हे शौर्य शक्ति के महामान, हे कर्मठ धरती के किसान। जागो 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 कुर्मी क्षत्रिय महान, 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 जागो कुर्मी क्षत्रिय महान।
ଯଦି ଆପଣ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ ସୁରତ ଓଡ଼ିଆ ନ୍ୟୁଜ୍, ସୁରତରେ ଓଡ଼ିଆଙ୍କର ସ୍ୱର।